ଫାଇନାନ୍ସ କର୍ମଚାରୀଙ୍କୁ ଅଟକ। ଦିନକୁ ଦିନ ଫାଇନାନ୍ସ କର୍ମଚାରୀଙ୍କ ଜୁଲମ ବଢ଼ିବାରେ ଲାଗିଛି। ଗ୍ରାମାଞ୍ଚଳର ମହିଳାମାନଙ୍କ ବିକାଶ ପାଇଁ ଆଜି ଋଣ ପ୍ରଦାନକାରୀ ସଂସ୍ଥା ଋଣ ଦେଉଥିବା ବେଳେ ବର୍ତ୍ତମାନ ମହିଳାମାନଙ୍କୁ ଶୋଷଣ କରୁଥିବାର ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ମଧୁସୂଦନପୁର ପଞ୍ଚାୟତର କୁରୁଣିଆ ଗ୍ରାମର ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପିପୁଲକ୍ସ ଫର୍ମ ନାମକ ଏକ ଋଣ ପ୍ରଦାନକାରୀ ସଂସ୍ଥା ନିକଟରୁ ଋଣ ଆଣିଥିଲେ। ଜଣେ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ କମ୍ପାନୀ ପକ୍ଷରୁ ହୋଇଥିବା ଜୀବନ ବୀମା ବାବଦରେ ଟଙ୍କା ପରିବାର ଲୋକଙ୍କୁ ଦେଉନଥିବାର ଅଭିଯୋଗ ଆଣି କମ୍ପାନୀ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ମହିଳାମାନେ। ତେବେ ସୂଚନା ଅନୁସାରେ ଏହି କମ୍ପାନୀ ମହିଳାମାନଙ୍କ ନିକଟରୁ 26% ସୁଧ ନେଉଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମର ମହିଳାମାନେ। ଏହି କମ୍ପାନୀର ଦୁଇ କର୍ମୀଙ୍କୁ ଅଟକ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କମ୍ପାନୀ ତରଫରୁ କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।